ନମସ୍କାର, ମୁଇଁ ହୃଷୀକେଶ ଭୋଇ। ଆଜି ଏ କୁଜାପାଲିର ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଏ କୁଜାପାଲି ଗ୍ରାମବାସୀ ତଥା ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ମୋତେ ନିମନ୍ତ୍ରଣ କରିଥିଲେ। ଆସନ୍ତା ଜାନୁଆରୀ 19 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏଇ ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ କଂସ ଦରବାର ପାଇଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ମୋତେ ଆଜି ନିମନ୍ତ୍ରଣ କରିବା ସହିତ ବରଣ ମଧ୍ୟ ମୋତେ କରିଛନ୍ତି। ଏଥିପାଇଁ ଏଇ କୁଜାପାଲି ଗ୍ରାମର ଏଇ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆସୁ ଶତ ଜନଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ସହସ୍ର ତରଙ୍ଗ, ଯାର ନାଁ ଶୁଣିଲା ମାତ୍ରକେ ଗଗନ ପବନ ପ୍ରକମ୍ପିତ ହୁଏ, ଗର୍ଭଣୀ ଗାଈ ବାଟ ଛାଡ଼ିଦିଏ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ। ହସ ଲାଗେ ମହାମନ୍ତ୍ରୀ।
ମହାରାଜ।
ହସ ଲାଗେ ସେଇ ଶୂନ୍ୟବାଣୀ ଶୁଣି।
ମହାରାଜ।
କିଳିକିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାରେ। ନା, କେବେ ହେଲେ ତା ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। କଳେ ବଳେ କୌଶଳେ ଯେକୌଣସି ପ୍ରକାରେ ହେଉ ହତ୍ୟା କରିବି ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ନନ୍ଦର ନନ୍ଦନ। ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର। ଏକ ଛତ୍ର ଶାସନ କରିବି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। ତାପରେ 33 କୋଟି ଦେବତା ମଣ୍ଡଳୀ ଉଚ୍ଚାରଣ କରିବେ, ଓಂ ନମଃ କଂସାୟ, ଓಂ କଂସାୟ ନମଃ, ଓಂ କଂସାୟ ନମଃ। ଏଥିପାଇଁ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି, ମୁଁ ହେବି ରାଜା, ଆପଣମାନେ ସମସ୍ତେ ହେବେ ପ୍ରଜା। ସମସ୍ତେ ଆସିବେ ଏଇ କୁଜାପାଲି ଗ୍ରାମର ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ। ଆପଣମାନଙ୍କ ପାଇଁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦେଶ ବିଦେଶରୁ ଆସୁଥିବା ବିଭିନ୍ନ କଳାକାରମାନେ ଏଇଠି ତାଙ୍କର କଳା ପ୍ରଦର୍ଶିତ କରିବେ। ତା ସହିତ ସମଗ୍ର ଓଡ଼ିଶାରେ ଯିଏକି ଖ୍ୟାତନାମା ଅର୍ଜନ କରିଥିବା ସବୁଠୁ ଶ୍ରେଷ୍ଠ ବଡ଼ ମୀନା ବଜାର ମଧ୍ୟ ଏଇଠି ସ୍ଥାପନ କରିବି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ। ଏ ହେଉଛି ମହାରାଜ କଂସର ଆଦେଶ।
ବିରୋଧୀ ବୀରବର, ପ୍ରବଳ ପ୍ରତାପୀ, ରାକ୍ଷସ ମାନଙ୍କର କୁଳଚନ୍ଦ୍ରମା, ଅଦ୍ୱିତୀୟ ଯୋଦ୍ଧା, ମଥୁରାଧିପତି କଂସ ମହାରାଜଙ୍କର, ମଥୁରାଧିପତି କଂସ ମହାରାଜଙ୍କର, ମଥୁରାଧିପତି କଂସ ମହାରାଜଙ୍କର।
ମୁଇଁ ହେଉଛେ ଆମର ଭାଗବତ ମନ୍ଦିର ପ୍ରତିଷ୍ଠା କମିଟିର ସେକ୍ରେଟାରୀ ଶ୍ରୀ ସଚିଦାନନ୍ଦ ପ୍ରଧାନ। ଆଜି ଆମେ ଭାଗବତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ଆମର୍ ଜାନୁଆରୀ 19 ତାରିଖନୁ 23 ତାରିଖ ପର୍ଯ୍ୟନ୍ତ ଯେନ୍ ହେବା କଂସ ମହାରାଜଙ୍କର ଭୂମିକା ଲାଗି ଆମେ ତାହାକୁ ବରଣ କରିକରି ଇଏ କରିଛୁ। 19 ତାରିଖନୁ 20 23 ତାରିଖ ଯାଏ ଆମର ଦିନର 11 ବଜେନୁ 4 ବଜେ ଯାଏ ପାରାୟଣ, 4 ବଜେନୁ 8, 9, 10 ଯେତ୍କି ବି ବାଜିପାରେ କୀର୍ତ୍ତନ, ମହିଳା କୀର୍ତ୍ତନ, ଆଉ 6 ବଜେନୁ 10, 11 ବଜେ ଯାଏ କଂସ ମହାରାଜଙ୍କର ଇଏ ହେବା।